ମହାଖୁଲାସା। ପୁତ୍ର ହନ୍ତା ମାର କଳା କାରନାମା ଆଉ ନିଜ ରକ୍ତର ଭାଇ ଲେଖିଲା କଳଙ୍କିତ ଅଧ୍ୟାୟ। ସୋର ଆଇଆଇସି ମଧୁମିତା ମହାନ୍ତିଙ୍କ ପୋଲିସ ଟିମ୍ ସହିତ ବାଲେଶ୍ୱର ଫରେନ୍ସିକ୍ ଟିମ୍ ସହାୟତାରେ ମାଜିଷ୍ଟ୍ରେଟ୍ ଅତୁଲ ପ୍ରଧାନଙ୍କ ଉପସ୍ଥିତିରେ ମାଟି ତଳେ ଥିବା ଶବ ହେଲା ବାହାର। ପ୍ରାୟ 2 ଫୁଟ ତଳେ ପୋତା ଯାଇଥିଲା ଶବକୁ। ମା ସୁକୁରି ଓରଫ ରାଧା ଏବଂ ପୁଅ ଜଗବନ୍ଧୁ ଓରଫ ଜଗାର ଏଭଳି ଅମାନବୀୟ ହତ୍ୟାକୁ ସାଧାରଣରେ ନିନ୍ଦା କରିବା ସହିତ ଘଟଣାକ୍ରମଟିକୁ ସହଜେ ହଜମ କରିପାରୁନାହାନ୍ତି ଲୋକେ। ଗତକାଲି ଦୋଷ ସ୍ୱୀକାର କରିଥିବା ମା ପୁଅଙ୍କୁ ଆଜି ଦିନ 11ଟା ସମୟରେ ସୋର ପୋଲିସ ନେଇ ପହଞ୍ଚିଥିଲା ଘଟଣାସ୍ଥଳୀରେ। ଆରମ୍ଭ ହୋଇଥିଲା ଖୋଳତାଡ଼। ଶବ ପୋତିବା ସ୍ଥାନ ଚିହ୍ନଟ କରିଥିଲା ବଡ଼ ଭାଇ ଜଗା। ଦୀର୍ଘ 12 ଦିନ ପରେ ଖୋଳାଗଲା ଶବ। ଦୁର୍ଗନ୍ଧରେ ଫାଟି ପଡୁଥିଲା ଅଞ୍ଚଳ। ପୋଲିସ ଶବକୁ ଉଦ୍ଧାର କରି ଘଟଣାକ୍ରମର ଯାଞ୍ଚ କରିବା ପାଇଁ ଶବକୁ ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ବେଶ୍ କିଛି ସମୟ ପାଇଁ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ମା ଆଉ ଭାଇ ମିଶି ସାନ ପୁଅ ବା ଭାଇକୁ ଅମାନୁଷିକ ଭାବରେ ହତ୍ୟା କରି ଲାଶକୁ ମାଟି ତଳେ ପୋତିଥିବା ଘଟଣା ଅଞ୍ଚଳ ସାରା ଚାଞ୍ଚଲ୍ୟ ସୃଷ୍ଟି କରିଛି। କଣ ରହିଛି ସୋର ଆଇଆଇସିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲିଖିତ ଅଭିଯୋଗ ଶାଶୁ ଆଉ ତାର ଦେଢ଼ଶୁର ତାକୁ ତାର ସ୍ୱାମୀକି ମାରିକି ମାରି ଦେଇଛନ୍ତି ବୋଲି ଏଇ ଖବର ପାଇକି ଆମେ ଆସିଥିଲୁ ଏବଂ ତାର ଘର, ଶୋଇବା ଘର ମାଟି ତଳୁ ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଖୋଳା ହେଇକି ତାର ଶବ ବାହାରିଲା। ତାପରେ ତଦନ୍ତ ଚାଲିଛି, କ'ଣ ପାଇଁ ଘଟଣା ଘଟିଛି ଆମେ ତଦନ୍ତ ପରେ ଜଣାଇବୁ।
ମ୍ୟାଡ଼ାମ, କେତେ ଜଣ ଅଟକ ଅଛନ୍ତି?
ଦୁଇ ଜଣ, ତାର ଦେଢ଼ଶୁର ଅଛି ଜଗା ଜେନା ଏବଂ ତାର ଶାଶୁ ସୁକୁରି ଜେନା ଅଛି।
ପ୍ରାଥମିକ ତଦନ୍ତ କିଛି ଜଣାପଡୁଛି?
ନା, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନି, ଘରୋଇ କଳି ବୋଲି ଜଣାପଡୁଛି, କିନ୍ତୁ ପରେ ଜଣାପଡ଼ିବ, ତଦନ୍ତ ଚାଲିଲେ ଜଣା।
କଣ ରହିଛି ସ୍ଥାନୀୟ ଅଧିବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନା କଣ ଆପଣଙ୍କର?
ମହେନ୍ଦ୍ର ମଲ୍ଲିକ।
ଘର?
ପଥରପେଣ୍ଠ।
କଣ ହେଇଥିଲା କାଲି ଯୋଉ ଆପଣଙ୍କର ମର୍ଡର ହେଇଛି, କଣ ଜାଣିଛନ୍ତି?
ମର୍ଡର ବିଷୟରେ ଆମେ ତ କିଛି ଜାଣିନୁ, ପାଖାପାଖ ଲୋକରୁ ଶୁଣିବାରୁ। ଆଉ ଆଜିକି 11 ଦିନ ହେଲା ସେ ଟିକେ ମଦ ପିଏ ତ, ତାଙ୍କ ସାନ ପୁଅ କ'ଣ କ'ଣ ଉଲଟ ପାଲଟ କ'ଣ କହିଛି ନ କହିଛି ଆମେ ବି ଜାଣିବା କେମିତି? କିନ୍ତୁ ତା ମା, ତା ବାପା, ତା ଭାଇ ଏସବୁ ପିଟିକି ତାକୁ ମାରି ଦେଇଛନ୍ତି ହେମଦସ୍ତା ବାଟରେ। ମାରିଦେବାରୁ ତାଙ୍କ ଘରେ ଭିତରେ ସେ ପୋତି ଦେଇଛନ୍ତି। ଆଜିକି 11 ଦିନ ହେଲା ଆମେ ଏସବୁ ଶୁଣିଲୁ, ଶୁଣିକି ଆମେ ପୁରା ଆଖିରେ ଦେଖୁନା ଏଇଟା ହେଇଛି, ମର୍ଡର ହେଇଛି କିନ୍ତୁ।
ଏବେ କଣ ଚାହୁଁଛନ୍ତି?
ଏବେ ତାଙ୍କୁ କିଛି ଦଣ୍ଡ ଦିଆଯାଉ। ଏମିତି ଯେ ଗାଁ 100% ସମସ୍ତେ ଜଣଙ୍କୁ ଦେଖି ଦେଖି ଆଉ ସମସ୍ତେ ଏହା କରିବେ ସେଇଟା ନୁହଁ, ତାଙ୍କୁ କିଛି ଦଣ୍ଡ ଦିଆଯାଉ।
କିଏ କିଏ ସମ୍ପୃକ୍ତ ଅଛନ୍ତି ଏଥିରେ?
କିଏ କିଏ, ତା ମା, ଭାଇ, ଭାଉଜ।
ନା କଣ ଜାଣିଛନ୍ତି କିଛି?
ନା, ତାଙ୍କ ନାଁ ମୁଁ ଜାଣେ ନାହିଁ। କିନ୍ତୁ ସେମାନେ ବାସିନ୍ଦା ଲୋକ ନୁହନ୍ତି, ସେମାନେ ସାଡ଼ୁ ଆସିକି ଏବେ ବାଇରେ ଘରକୁ ରହୁଥିଲେ।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।